ବର୍ଷା ଛାଡ଼ିଲାନି, ଛତାଟା ଆଣିଛି ଆରେ।
ଆଉ କଲଟା କରିପାରିଲ ନାହିଁ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଜଗା, ଆପଣ ଦେଉଛନ୍ତି ଦେଶୀ ପିଲା ବ୍ଲଗ୍। ତ ଆଜି ବ୍ଲଗ୍ ଏମିତି କି ବହୁତ ପବନ ହେଉଛି, ପବନ ବର୍ଷା ହେବାର ସମ୍ଭାବନା ଅଛି। ତ ବହୁତ ପବନ ସହିତ ବିଜୁଳି ପୁରା ଘଡ଼ଘଡ଼ି ମାରୁଛି। ତ ବର୍ଷା ହେବାର ସମ୍ଭାବନା ଅଛି। ତ ଏଇଟା ସନ୍ଧ୍ୟା ହେଇ ଆସିଲାଣି, ଇଆଡ଼େ ବର୍ଷା ବି ଦେଖିପାରୁଥିବେ। ଓ ଭାଇ, କି ବିଜୁଳି ମାରୁଛି! ତ ମୁଁ ବର୍ଷା ହେଲେ ଦେଖେଇବି କ'ଣ। ମୁଁ ଅଛି ଏଇଟା ଆମ ଘର ସାଇଡ଼୍ରେ। ବିଜୁଳି ତ ବହୁତ ଜୋରସେ ବିଜୁଳି ମାରୁଛି। ତ ଚାଲୁ, ସିଆଡ଼େ ଦେଖିପାରୁଥିବେ କେମିତି ପୁରା ବିଜୁଳି ମାରୁଛି। ହଁ, ପୁରା ବହୁତ ଜୋରସେ ବିଜୁଳି ମାରୁଛି ସାଙ୍ଗମାନେ, ପୁରା ଯେମିତି ପାଖ। ଓ ଇଆଡ଼େ ବି ପୁରା ବହୁତ ଜୋରସେ ବିଜୁଳି ମାରୁଛି। ବର୍ଷା ତ ଆଜି ହେଇକିନା ରହିବ। ସାଇକ୍ଲୋନ୍ ଆସିବ କହୁଥିଲେ ତ ନିଶ୍ଚୟ।
କାଣା ବିଜୁଳି ଦେଖି ଯାଇଛି।
ଦେଖିପାରିବେ, ଇଆଡ଼େ ପୁରା ବହୁତ ବିଜୁଳି, ପୁରା ଇଆଡ଼େ ବିଜୁଳି ଘଡ଼ଘଡ଼ି ପୁରା ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, କେମିତି ବିଜୁଳି ଘଡ଼ଘଡ଼ି ମାରୁଛି ଖାଲି। ପୁରା ବହୁତ ଡର ଲାଗୁଛି।
ଇଆଡ଼େ ବହୁତ ବିଜୁଳି ମାରୁଛି ଇଆଡ଼େ।
କୁଆଡ଼େ?
ଇଆଡ଼େ।
ତ ବର୍ଷା ହେବାର ବହୁତ 100% 100% ଚାନ୍ସ ଅଛି ବର୍ଷା ହେବାର।
ଇଆଡ଼େ ଦେଖନ୍ତୁ। ଇଆଡ଼େ ଦେଖନ୍ତୁ।
କ'ଣ କହୁଛୁ?
ହେଲେ ମତେ ଲାଗୁନି ବହୁତ ବର୍ଷା ଆସିବ।
ସତରେ?
ସତରେ।
କନଫର୍ମ?
କନଫର୍ମ।
ଚାଲ, 10 10।
ଆସିବ, କମ ଆକା ଆସିବ।
ଲିଆ ମୁଡ଼ି ଏ ଭାଇ।
50% ଆସିବ।
ଠିକ ଅଛି, ଦେଖିବେ ଏମିତି ଘଡ଼ଘଡ଼ି ତ ଦେଖିପାରୁଛୁ ନାଇଁ ଦେଖ।
ଘଡ଼ଘଡ଼ି ଏତେ ହେଲେ।
ଏଇଟା ଦେଖିପାରୁଥିବେ, ବର୍ଷାଟା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏବେ ଅଛି ଆମ ଦାଦା ଘରେ। ଓ ଭାଇ, ମୁଁ ଯାଉଛି, ଟାଟା। ମୁଁ ଯାଉଛି ଆମ ଘରକୁ। ବର୍ଷା ଷ୍ଟାର୍ଟ ହେଇଯାଇଛି। ଆମ ଦାଦା ଘରକୁ ମୁଁ ଯାଇଥିଲି। ତ ମୁଁ ପଳେଇ ଆଇଛି ଆମ ଘରକୁ। ମୁଁ ପଳେଇ ଆଇଛି। ତ ଦାଦା ଘର ସେ ଦୋକାନକୁ ଯାଇଥିଲି। ତ ଇଆଡ଼େ ବର୍ଷାଟା ଷ୍ଟାର୍ଟ ହେଇଯାଇଛି। ତ ଆଜି କୁଆପଥର ହେବ ଭଳିଆ ଲାଗୁଛି। ଓ ବିଜୁଳି ତ ବହୁତ ଜବରଦସ୍ତ ବିଜୁଳି ମାରୁଛି। ଦେଖିବା ଗଛ ମାନେ କେମିତି ହେଇଯାଉଛି। ଇଆଡ଼େ ବି ବର୍ଷା ତ ବହୁତ ହବ। ଆଉ ଖରା କୋଉଠି ମାରିଲା? ବିଜୁଳି କୋଉଠି ମାରିଲା କହୁଛି? ହଁ, ତ ବର୍ଷାଟା ଷ୍ଟାର୍ଟ ହେଇଯାଇଛି। ତ ବିଜୁଳିକା ବହୁତ ମାରୁଛି ବିଜୁଳି। ବର୍ଷା ଆସିଲେ ପୁରା ଆମ ଗାଁରେ ଏଇଟା ପୁରା ସବୁ ଫୁଲ ପୁରା ବର୍ଷାରେ ପୁରା ପାଣି ଏତେ ଆଣ୍ଠେ ଯାଉଛି ପାଣି। ମୁଁ ଦେଖେଇବି ରୁହ।
ତ ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଦିନ। ସେଦିନ ବର୍ଷା ହେଲା, ହେଲେ ବର୍ଷା ହେଲା ବଣ ବଣ ଆମେ ଚ୍ୟାଲେଞ୍ଜ ମାରିଥିଲେ, ବଣ କଥା ସତ ହେଲା, ଏତେ ବର୍ଷା ହେଲାନି। ତ ନେକ୍ସଟ ଦିନ ଏଇଟା ମୁଁ ଯେତେବେଳେ ଆମ କଦଳୀ ବିଲରେ ପାଣି ମଡ଼ଉଥିଲି, ସେତେବେଳେ ମୁଁ ଯାଇଥିଲି ନଦୀକୁ। ଯାଇକିନା ମଟରଟା ବନ୍ଦ କରିବା ପାଇଁ ଯାଇଥିଲି। ଆଉ ବର୍ଷା ପୁରା ବହୁତ ଜୋରସେ ହେଲାନି, ମୁଁ ମଟର ବନ୍ଦ କରିବା ପାଇଁ ଯାଉଥିଲି। ତ ସିଆଡ଼େ ଆସିଲା ବେଳେ ମୁଁ ଏଇଟା ରହିଯାଇଛି ଆମ ବଟ ଗଛ ତଳେ। ସେଇଠି ମୁଁ ଏଇଠି ମୁଁ ରହିଛି। ବର୍ଷା ତ ବହୁତ ଜୋରରେ ହେଉଛି। ତ ଆକାଶକୁ କଲ୍ କରୁଛି, ହେଲେ ସେ ରିସିଭ୍ କରୁନି। କ'ଣ ପାଇଁ ମାନେ ତାକୁ ସେ ଇଏ ଛତାଟା ନେଇକିନା ବୋଲି ମୋତେ ସେ ରିସିଭ୍ କରୁନି। ତ ଇଆଡ଼େ ଦେଖିପାରୁଥିବେ, ବହୁତ ଜୋରସେ ପବନ ତ ବହୁତ ଜୋରସେ ହେଉଛି। ପବନ ହେବା ସାଙ୍ଗେ ସାଙ୍ଗେ ଏଇଟା ବର୍ଷା ବି ହେଉଛି। ତ ଏଇଠି ଦେଖିପାରୁଥିବେ। ଆଉ ଦେଖ, ତ ଇଆଡ଼େ ଆମେ ଦାଦା ଆଉ ମୁଁ ଦୁଇ ଜଣ ଏଇଠି ରହିଯାଇଛୁ। ବର୍ଷା ବହୁତ ଜୋରସେ ହେଉଛି, ସେଥିପାଇଁ ଦାଦା ସିଆଡ଼େ ବସିଛନ୍ତି, ମୁଁ ଇଆଡ଼େ ଅଛି। ଆଉ ମୁଁ ସ୍ଲୋରେ ଭିଡ଼ିଓ ଏଇଟା ବନଉଛି, କାହିଁକିନା ଦାଦା ନ ଜାଣିବାର ଅଛି। ତ ମୁଁ ଭିଡ଼ିଓ ବନଉଛି ବୋଲି ଦାଦା ଜାଣିନାହାନ୍ତି। ତ ବର୍ଷା ବହୁତ ଜୋରସେ ହେଉଛି। ତ ଦେଖିପାରୁଥିବେ, ଏଇଟା ଦୁଇ ଜଣ ଦାଦା ଆସିଥିଲେ ଇଆଡ଼େ ବୁଲିବା ପାଇଁ। ତ ବୁଲିବା ପାଇଁ ଆସିଥିଲେ, ତ ଦାଦା ବି ଇଆଡ଼େ ରହିଯାଇଛନ୍ତି। ତ କ'ଣ କରିବା ଆଉ, ସେଥିପାଇଁ ମୁଁ ଘରକୁ ଯାଇପାରୁନି, କୁଆଡ଼େ ନାହିଁ। ତ ସେଥିପାଇଁ ଏଇଠି ମୁଁ ଲୁଚିକିନା ରହିଛି। ତ ଦେଖିପାରୁଥିବେ, ବର୍ଷା ତ ବହୁତ ଜୋରସେ ହେଉଛି। ବର୍ଷା ଯେତେବେଳେ ଛାଡ଼ିବ ସେତେବେଳେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ତ ବର୍ଷା କେତେବେଳେ ଛାଡ଼ିବ କ'ଣ, ଚାଲ ଅପେକ୍ଷା କରିବା। ବର୍ଷା ତ ପୁରା ଚାଲିଛି ନା, ବନ୍ଦ ହେବାର ନାଁ ନାହିଁ। ତ ବହୁତ ଜୋରସେ ବର୍ଷା ହେଇତ ଦେଖିପାରୁଥିବେ, ମାଟି ଓଦା ହେଇଗଲାଣି। ତ ଆଉ କ'ଣ କରିବା, ଦାଦା ସିଆଡ଼େ ବସିଛନ୍ତି। ତ ହଉ, ଦେଖାଯାଉ କେତେ ଟାଇମ୍ରେ ବର୍ଷା ଛାଡ଼ିବ।
ତ ସାଙ୍ଗମାନେ, ଏବେ ଟିକେ ବର୍ଷା କମିଗଲା। ବର୍ଷା କମିଗଲା, ସେଥିପାଇଁ ମୁଁ ଘରକୁ ଯାଉଛି। ତେଣୁ ବି ଆହୁରି ସିଆଡ଼େ ବର୍ଷା ହେବାର ଆହୁରି ସମ୍ଭାବନା ଅଛି। ତ ଆସୁଛି ସିଆଡ଼େ ବି, ତ ଗୋଟେ ଗୋଟେ ଭୁରି ପକାଉଛି, ବର୍ଷା ଗୋଟେ ଗୋଟେ ପଡ଼ୁଛି। ତ ବର୍ଷା ତ ଛାଡ଼ିଲା ଦିନ ମୁଁ ପଳାଉଛି ଏଇଠୁ। ଆକାଶ ସିଆଡ଼େ ଛତା ନେଇକିନା ଆସିଥିଲା। ଆକାଶକୁ କଲ୍ କଲି, ଛତା ଧରିକିନା ଆସେ। ସେଥିପାଇଁ ଆକାଶ ଛତା ଧରିକିନା ଆସିଥିଲା। ତ ବର୍ଷା ତ କମିଗଲା, ତ ଚାଲ ଯିବା ବୋଲିକିନା ମୁଁ ପଳଉଛି। ଆଉ କ'ଣ କରିବା? ତ ଇଆଡ଼େ ମିନିମମ୍ ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟା ବର୍ଷା ହେଲା। ଏଇଠି ମୁଁ ଜଗିଛି ଦେଢ଼ ଘଣ୍ଟା ପୁରା। ଦାଦା ଆଉ ମୁଁ ବସିଛୁ ପୁରା ସେ ଗଛ ତଳେ। କ'ଣ କରାଯିବ ଆହୁରି? ତ ହଉ, ବର୍ଷା ସରିଲା, ମୁଁ ଛାଡ଼ିଗଲା, ମୁଁ ଘରକୁ ଯାଉଛି। ତ ଏବେ ଆହୁରି ବର୍ଷା ହେବ ଭଳିଆ ଲାଗୁଛି, ବର୍ଷା ହେବ ଆହୁରି କନଫର୍ମ ହେବ। ତ ହଉ, ମୁଁ ବି ଚାଲିଲି ଘରେ ଟିକେ ରିଲାକ୍ସ କରିବା। ବର୍ଷା ହେଲେ କ'ଣ କରିବା ଆଉ? ତ ହଉ, ଆଉ ଆରେ ବାବୁ, ତୁଇ ବର୍ଷା ଛାଡ଼ିଲା ହିଁ ତ ଆନବୁ ଛତା।
ଖାଲିଟାରେ ଖାଲି ଛତା ଆଣିବ।
ଇଏ
ଖାଲିଟାରେ ଖାଲି
ବର୍ଷା ଛାଡ଼ିଲା ହିଁ ଛତାଟା ଆଣିଛି ଆରେ।
ଆଉ କଲଟା କରିପାରିଲ ନାହିଁ।
ଦିଅ। ହଉ, ତାହେଲେ ଏତିକିରେ ମୋର ବ୍ଲଗ୍ ଶେଷ କରୁଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଭେଟିବା ଆହୁରି ନେକ୍ସଟ ବ୍ଲଗ୍ରେ। ଟାଟା, bye bye.